ବୋଟଲ ଭିତରେ ପାଣିର ଉପରେ ଭାଗରେ ବାୟୁ ଅଛି ତ? ବୋଟଲକୁ ବର୍ତ୍ତମାନ କମ୍ପ୍ରେସ୍ କରିବି। ରେଡି? ଛାଡ଼ିଦେଲି। ଓକେ, ଏବେ ବୋଟଲର ମୁହଁକୁ ଟିକେ ନଜର ଦେବ, କ'ଣ ବାହାରୁଛି କ'ଣ ନାହିଁ। କ'ଣ ବାହାରିଲା? ଧୂଆଁ ବାହାରୁଛି ତ? ଏ ଧୂଆଁ କୋଉଠୁ ଆସିଲା? ଆଉ ଥରେ ନଜର ଦିଅ, ଆଉ ଥରେ ନଜର ଦିଅ। ପୁରା ଠିପି ଟାଇଟ୍, କମ୍ପ୍ରେସ୍ କରିବା। ଆଉ ଥରେ ନଜର ଦିଅ, ହଲଚଲ କରନି। ବାହାରୁଛି ନା? ଦେଖୁଛ କେତେ ଜୋର ବାହାରିଲା? ଏ ଧୂଆଁ କୋଉଠୁ ଆସିଲା? ୟା ଭିତରେ କ'ଣ ଥିଲା? ବାୟୁ ଥିଲା, ବାୟୁ ଥିଲା ନା? ଯେତେବେଳେ ମୁଁ ହାଇଲି କମ୍ପ୍ରେସ୍ଡ କଲି, ସେଠି କ'ଣ ହେଲା? ବାୟୁରେ ଟେମ୍ପରେଚର ବଢ଼ିଯିବ। ଗୋଟେ ଆବଦ୍ଧ ପାତ୍ରରେ ଏତେ ଚାପ ପ୍ରୟୋଗ କରାଯିବ ନା, ସେ ବାୟୁର ତାପମାତ୍ରାଟା ବଢ଼ିଯିବ। ବାୟୁର ତାପମାତ୍ରା ବଢ଼ିଲା ଫଳରେ ଏଠି ଯେଉଁ ପାଣି ଅଛି, ପାଣିର କିଛି ପରିମାଣରେ ବାଷ୍ପ ହେବ। ଯେତେବେଳେ ହଠାତ୍ ଛାଡ଼ିଦେଲି ମୁଁ, ସେ ପୁଣି ଥଣ୍ଡା ହେଇଯିବ। ଥଣ୍ଡା ହେଇକି ଘନୀକରଣ ହେଇଯିବ, ମାନେ ବାଷ୍ପଟା କ'ଣ ହେଇଯିବ? ଜଳକଣାରେ ପରିଣତ ହେଇଗଲା। ତା ଭିତରେ ଯେଉଁ କାର୍ବନ ପାର୍ଟିକଲ୍ସ ଅଛି, ସେ କାର୍ବନ ପାର୍ଟିକଲ୍ସ ଯେଉଁ କଣିକା ଅଛି, କଣିକା କେନ୍ଦ୍ର କରି ସେ ଜଳକଣା ଗୁଡ଼ିକ କ'ଣ ହେଲା? ମୁଁ ଯେତେବେଳେ ପୁଣି ଠିପି ବାହାର କରିକି ଚାପ କଲି, ସେଟା ସବୁ ପଳେଇ ଆସିଲା, ଯେଉଁଟାକି କୁହୁଡ଼ି ଆକାରରେ ବାହାରିକି ପଳେଇ ଆସିଲା। ବୁଝିନି? ଦେଖଛ ନା? ସେ ଜିନି ବାହାରିଛି ଆଜି।